ଡରିଗଲାନି। ମୋ ପିଲା ବେଳରେ ମୁଁ କରିପାରିଥିଲି, ଆଜି ମୁଁ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଜାଣିଛନ୍ତି ଆଜି ହେଉଛି ବାହୁଡ଼ା, ତ ସେଥିପାଇଁ ଆମେ ଯାଉଛୁ ବୁଲିବା ପାଇଁକି। ଏଠି ଜଣେ ମୋ ଭାଇ ଯାଉଛି ଆମ ସହିତ। ଏଠି ମଇନା ପରା ରେଡ଼ି ହେଇଯାଇଛନ୍ତି, ସେ ସବୁ ଜାଗାରେ ଆଗେ। ତେବେ ଆମେ ଯାଉଛୁ, କେଉଁ ଜାଗାକୁ ଯାଉଛୁ ଆକ୍ଚୁଆଲି ଡିସାଇଡ଼୍ କରିନୁ। ଭାବୁଛି ତ ସେଇ ଯେଉଁ ମାନେ ସେ ରଥ ଦିନ ଯେଉଁଠି ଯାଇଥିଲୁ ସେ ଜାଗାକୁ ଯିବା, କାହିଁକିନା ସେଠି ବହୁତ ଜାଗା ବୁଲିବା ପାଇଁ ବି ବାକି ଅଛି। ଆଉ ଆକ୍ଚୁଆଲି ଏବେ ଟାଇମ୍ ହେଇ ଜଷ୍ଟ 3:30 ବାଜିଛି। ତ 3:30 ଯେହେତୁ ବାଜିଛି, ବହୁତ ଜୋର ଖରା ବି ହେଉଛି, ତ ଖରାରେ ମୁହଁ ଫୁହ ସବୁ ପୋଡ଼ି ଚାଲିଯାଉଛି। ତ ଗାଇସ୍, ଆମେ ତ ଜାଗାରେ ପହଞ୍ଚି ଯାଇଛୁ, ଏବେ ଆମେ ଆଗକୁ ଯାଉଛୁ। ଆଗରେ କ'ଣ ସବୁ ଜାଗା ସବୁ ବୁଲିବା, କାହିଁକିନା ସେଦିନ ସେତେ ଆସି ବୁଲି ପାରିଥିଲୁନି। ଆଜି ଏଠି ଅଲଗା ଅଲଗା ଜାଗା ଯିବା ବୁଲିବା ପାଇଁ, ଚାଲନ୍ତୁ ଯିବା। ଏବେ ଆମେ ପଳେଇ ଆସିଛୁ ଅମରାବତୀ ପାର୍କରେ, ଯେଉଁଟା ଦୀଘାରେ ଅଛି। ତ ପାର୍କଟା କିଛି ଏମିତିକା। ତ ଏଠି ମୁଁ ବିଲକୁଲ ଆସିଥାନ୍ତିନି, ତ ଇଏ କହିଲା ଭାଇ ଯିବା, ମୁଁ ବହୁତ ଦିନ ପରେ ଆସିଛି ଯେହେତୁ ଏଠି ଯିବା ବୁଲିବା ପାଇଁକି। ତ ଦେଖିପାରୁଥିବେ ପାର୍କଟା କେମିତିକା, ଏମିତି କିଛି ଜାଗା, ବହୁତ ଲୋକ ଏଠି ବୁଲୁଛନ୍ତି। ସେଠି ଆପଣ ଆସି ବୋଟିଂ କରିପାରିବେ, ଦେନ୍ ଅଲଗା ଅଲଗା ଜାଗା ଅଛି। ଆଉ ତ ସେମିତି କିଛି ତ ଦେଖିପାରୁଥିବେ ଏମିତି ସବୁ ଜାଗା ଅଛି, ଆଉ ସବୁ ସେଇଠି ବସିଛନ୍ତି। ତାପରେ ତ ଆକ୍ଚୁଆଲି ମୁଁ ଏଇଟା କ'ଣ ଭୁଲି ଯାଇଛି, ଏଇଟାକୁ କ'ଣ କହନ୍ତି ମୁଁ ପୁରା ଭୁଲି ଯାଇଛି, ଏବଂ ମାଇଣ୍ଡରେ ବିଲକୁଲ ଆସୁନାହିଁ ଏଇଟା କ'ଣ କହନ୍ତି। ତ ଏମିତି କିଛି ଜାଗା ଅଛି ଗାଇସ୍। ତ ୟାର ବି ଆସି ଆପଣ ତୁମେ ରାଇଡ଼୍ କରିପାରିବେ। ତ ୟାର ନେଉଛନ୍ତି କେତେ, ଜଣକା ନେଉଛନ୍ତି 60 ଟଙ୍କା। ତ ଏମିତି କିଛି ଜାଗା। କିନ୍ତୁ ଗାଇସ୍, ଏଇଟାକୁ ଆକ୍ଚୁଆଲି କ'ଣ କହନ୍ତି ମୁଁ ଆକ୍ଚୁଆଲି ଭୁଲି ଯାଇଛି, ମୋ ମାଇଣ୍ଡରେ ଏବେ ଆସୁନାହିଁ କି କ'ଣ କହନ୍ତି। ତ ଗାଇସ୍, ଏଇ ଯେଉଁ ଜାଗାଟା ଏବେ ଦେଖିପାରୁଥିବେ, ଏଇ ଜାଗାଟା ଏଠି ବହୁତ କିଛି ମାଛ ଥିଲା ଆଗରୁ, ବହୁତ କଲରଫୁଲ୍ ମାଛ ଥିଲା, ବଟ୍ ଏବେ ଦେଖିପାରୁଥିବେ ପୁରା ଅଲଗା ଟାଇପ୍ର କଚରା କରିଦେଇଛନ୍ତି। କେହି ମାନେ ଏଇଠି ଦେଖାଶୁଣା କରୁନାହାନ୍ତି ଠିକ୍ସେ। ତ ଦେଖିପାରୁଥିବେ ସେମିତି କିଛି ହେଇଛି, ପୁରା କଚରା ଟାଇପ୍ର ହେଇଯାଇଛି। କିନ୍ତୁ ଆଗରେ ଏଠି ଛୋଟ ଛୋଟ କୁମ୍ଭୀର ଥିଲା, ଟର୍ଟଲ୍ସ ଥିଲା, ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସାରା ମାନେ କଲରଫୁଲ୍ ମାଛ ଥିଲା, ବଟ୍ ଏବେ କିଛି ନାହିଁ। ଆଉ ଆସ ମଇନା, ପଳେଇ ଆସ, ଯଦି ଇଚ୍ଛା ଅଛି ଏଥିରେ ପହଁରି ପଳ, ଚାଲ। ତମ ପାଇଁ ସେଇଟା ଛୋଟ ସୁଇମିଂ ପୁଲ୍। ତ ଏମିତି କିଛି ଜାଗା ଗାଇସ୍, ଆପଣ ଭାଇ ଆସିପାରିବେ ଏଠି ବୁଲିବେ, ଏନ୍ଜୟ କରିବେ, ବୋଟିଂ କରିପାରିବେ। ଆଉ ଯେଉଁ ଜାଗାଟା ଦେଖିଥିଲେ ଯେଉଁଟା ଯେ ଆପଣ ଯାଉଥିଲେ ସେଠି ଉଡ଼ି ପାରିବେ। ଆଉ ଆସିବେ ତ ଆପଣ ଗର୍ଲଫ୍ରେଣ୍ଡକୁ ନେଇ ଆସିବେ, ନହେଲେ ଆପଣଙ୍କର ୱାଇଫ୍କୁ ନେଇ ଆସିବେ କି ଆପଣ ଫ୍ୟାମିଲିକୁ ନେଇକି ଆସିବେ, ସେମିତି ଏନ୍ଜୟ କରିବା ଟିକେ। ଯଦି ଆପଣ ଏବେ ୟଙ୍ଗ ଅଛନ୍ତି, କଲେଜରେ ପଢ଼ୁଛନ୍ତି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ସେମିତି ଆସି ବୁଲି ପାରିବେ, ଦେଖିପାରୁଥିବେ, ଏନ୍ଜୟ କରିପାରିବେ। ତ ଏଇଟା ଅନେକ କପଲ୍ସ ମାନଙ୍କ ପାଇଁ ଏଇଟା ବଢ଼ିଆ ଜାଗା ଏନ୍ଜୟ କରି ଆସିକି ଏମିତି କିଛି। ସେଇଥିପାଇଁ ଆମେ ଆସିଛୁ। ଇଏ କିନ୍ତୁ ସିଙ୍ଗଲ ଅଛି, ତା ଗର୍ଲଫ୍ରେଣ୍ଡ ମନା କରିଦେଲା, ୟାକୁ ମୁଁ ଯିବିନି ତୋ ହାତରେ, ଗାଳି କଲା, କହିଲା ତୋ ସାଙ୍ଗରେ ମୁଁ ଯିବିନି, ତୁ ଯା। ବଟ୍ ଏବେ ବର୍ଷା ପଳେଇ ଆସିଲା, ସତ କଥା, ବର୍ଷା ପଳେଇ ଆସିଲା। ମଇନା ଯେତେ ବି ମେକଅପ୍ ନେଇକି ଆସି ସବୁ ପଳେଇଯିବ ଏବେ, ତାକୁ ସୁନ୍ଦରତା ମାଟିରେ ମିଶିଯିବ। ତ ଏଇ ଜାଗାକୁ ଯିବା, ଏଇଠି ଗୋଟେ ଅଲଗା ଫିଲ୍, ବର୍ଷାରେ ଭିଜି ଭିଜି ଏ ମେକଅପ୍ ପଳେଇଲା ତାଙ୍କର। ଏଇଟା କ'ଣ ସୁପାରି ନା କ'ଣ? ଯିଏ ଖାଇବା ପଳେଇ ଆସ, ଯେତେ ସବୁ ଗୁଟକା ଲଭର ଅଛି ସବୁ ପଳେଇ ଆସନ୍ତୁ ଏଇଠି, ସୁପାରି ଫ୍ରିରେ ମିଳିଯିବ। ଏ ଖରାପ ଭାବିନି, ମୁଁ କମେଡି କରୁଛି ଜଷ୍ଟ। ଏ ମଇନା ପୁରା ଟୋପି ଫୋପି ଲଗେଇ ଦେଇ ପଳେଇ ଆସୁଛନ୍ତି। ହଁ, ଭଲ ସେ ଟିକେ ଫଟୋ ଉଠାଅ, ମାନେ ମୁଁ ଗାୟବ ହେଇଛି ତ।
ଆସ ଆସ।
ମୁଁ ଏଠି ସେଲ୍ଫି ନେଉଛି, ଏଠି। ଜାଗାଟା ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଯିଏ ବି ଜାଣିଥିବେ ଦୀଘା, ଦୀଘାରେ ଆସିବେ ଅମରାବତୀ ପାର୍କ। ତ ହୁଏତ ଯଦି ମୁଁ ପାରିବି ତ ଲୋକେସନଟା ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଆସିବେ ଖୁବ୍ ଏନ୍ଜୟ କରିବେ। ତ ଜାଗାଟା ଏମିତିକା। ମଇନା କେଠି ଗଳିଛନ୍ତି ସେଠି, କଣ୍ଟା କଣ୍ଟା କଣ୍ଟା, ଏ କଣ୍ଟା ଭିତରେ ଗଳିଛୁ ତୁମେ, ଏ କଣ୍ଟା ସବୁ ଦେଖିପାରୁଥିବେ। ମଇନା ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ଆମେ ଏଠି ଖାଲି ବସି ଖାଲି ଚାହିଁ ରହୁଛୁ ତାଙ୍କୁ। ଆମେ ଆମ ଫଟୋ କେହି କ୍ଲିକ୍ କରୁନାହାନ୍ତି, ସେ ତାଙ୍କ ଗୋଟେ ଫୋନ୍ ଧରିଲେଇଛନ୍ତି, ସିଏ ଧୁମ୍ ମାନେ ଫୋନ୍ର ଷ୍ଟୋରେଜ୍ ପୁରା ପୁତା କରିସାରିଲେନି, କେତେବେଳେ କ'ଣ କରି ଜାଣିପାରୁନି। ଏ ଗଳି ପଡ଼ିବ ରେ, ତଳେ ଗଳି ପଡ଼ିବ। ତମେ କହିଲେନି ସାଥିରେ ଗୋଟେ ଫଟୋଗ୍ରାଫର ନେଇକି ଆସିଥାନ୍ତୁ ଆମେ।
ପଡ଼ିଯିବ, ଉଲ୍ଟି ପଡ଼ିଯିବ।
ଗୁଳି କରିଦଉଛି।
ହଁ, ତମେ ସେଇଠି ଫଟୋ କ୍ଲିକ୍ କର। ତମେ ଯୋଉଠି ସେଇଠି ଡଷ୍ଟବିନ୍ କ୍ଲିକ୍ କର, ଡଷ୍ଟବିନ୍। ତ ଗାଇସ୍, ସେଠି ଦେଖିପାରୁଥିବେ କେତେ ବହୁତ ସାରା ହଂସ ଅଛନ୍ତି, ଯେ କି ମଇନାକୁ ଦେଖି କହୁଛନ୍ତି କୁଆଡ଼େ ଆସୁଛୁ। ମଇନାକୁ ଗାଳି କରୁଛନ୍ତି। ମଇନା ତା ସହିତ ଫଟୋ ଉଠେଇ, ମାନେ ଫଟୋ ଉଠେଇ ଯାଉଛନ୍ତି, କିନ୍ତୁ ସେମାନେ ସେକୁ ଗାଳି କରୁଛନ୍ତି। ସେମାନେ କହୁଛନ୍ତି ଯା ଏଠୁ ଯା। ସେମାନେ ରାଗିଛନ୍ତି। ଯଦି ଆସିବ ନା ତମ ଟୋପି କାଢ଼ି ନେଇ ପଳେଇବ ଟୋପି। ତ ଏମାନେ ଏଠି ଖାଉଛନ୍ତି। ତ ଗାଇସ୍, ଏଠି ଆମେ ପଳେଇ ଆସିଛୁ। ମାନେ ଯୋଉମାନେ ବି ଚୋରି ମାନେ ଚୋର, ମାନେ ଯୋଉମାନେ ଚୋରି କରି ଏଠି ଏମାନେ ଏଠି ଅଛନ୍ତି। ଦେଖିବା, ଏଠି ଦେଖାଅ।
ବନ୍ଧୁକ ଧରି
ପୁରା ରେଡି ଅଛନ୍ତି ଏଠି ବନ୍ଧୁକ ଧରିକି।
ବନ୍ଧୁକ।
ଆସିବେ ଖାଲି ଗୁଳି କରିଦେବେ। ମତେ ଦେଖାଅ ଏଠି।
ସେ ଗୋଟେ।
ତ ଏଠି ଗୋଟେ ଆଉ ଗୋଟେ ଅଛନ୍ତି। ତ ୟାକୁ ଏମାନେ ମାରିବେ। ତ
ଇଏ।
ରେଡି ଗାଇସ୍, ମୁଁ ପୁରା ରେଡି ଫଟୋ କ୍ଲିକ୍ କରିବା ପାଇଁ କି।
କିସ ଉଠେମି ତ।
କ୍ଲିକ୍ କରୁନ କେନେ? ତ ଗାଇସ୍, ସେଠି ଫଟୋ ଆମେ କ୍ଲିକ୍ କରିସାରିଛୁ। ତ ଆଗକୁ ଯାଉଛୁ। ହଂସ ମାନେ ପଳେଇ ଆସିଛନ୍ତି ମଇନାକୁ ପୁରା ପଛରେ ଗୁଡେଇକି। ତ ଏଠି ଠେକୁଆ ଅଛନ୍ତି। ତ ଏଠି କେତେ ବଡ଼ ଗୋଟେ ଗର୍ଜିଲା ଅଛି, ଗର୍ଜିଲା, ଏ ସରି, ଗରିଲା, ମିଷ୍ଟେକ୍ ହେଲା, ଗରିଲା ଅଛନ୍ତି। ଗରିଲା ଅଛି, ତା ମୁହଁ ଭିତରେ ଅଛି ସ୍ଲାଇଡ୍ କରିବା ପାଇଁ। ସେମାନେ ଛୋଟ ପିଲାମାନେ କରନ୍ତି। ବଟ୍ ବଡ଼ ମାନେ ବଡ଼ ଲୋକ ବି ସେମାନେ ବି ନିଜର ମାନେ ପିଲାଦିନକୁ ଏଠି ଏନ୍ଜୟ କରୁଛନ୍ତି। ସେମିତି କିଛି। ତ ଏଠି ବହୁତ ସାରା ମାନେ ଠେକୁଆ ଅଛନ୍ତି, ଆଉ ଠେକୁଆ ସହିତ ବି ମୂଷା ଅଛନ୍ତି, ଦେଖିପାରୁଥିବେ। ତମେ ଏଠି ଖେଳୁଛ।
ସେଇଟା ଗୋଟେ ମାଟିଆ କଲର, ସେଇଟା ମସ୍ତ।
ହଁ, ଆଉ ଏଠି ଦେଖିପାରୁଥିବେ ତଳେ ଠେକୁଆ ଅଛନ୍ତି, ଉପରେ ଅଛନ୍ତି ଅଷ୍ଟ୍ରେଲିଆ ବର୍ଡ। ଦେଖୁଛ, ବହୁତ କଲରଫୁଲ ବର୍ଡ ଏଠି। ମୁଁ ଜାଲି
ଗାଇସ୍, ବିଲେଇ ମାଛ ନେଇକି ଯାଉଛି।
ଓ, ବିଲେଇ ମାଛ ନେଇ ଯାଉ, ତମେ ଆସ। ତ ଆକ୍ଚୁଆଲି ଭିତରେ ଯୋଉଟା
ଦୁଲ ବଇନି ଟିକେ ଆସ।
ମଇନା ଏଠୁ ପଳେଇଛନ୍ତି। ସେ କହିଲେ ମୁଁ ଦୋଳିରେ ବସିକି ଫଟୋ ଉଠେଇବି।
ମେଘର।
ମେଘର ଦୋଳି ଝୁଲିମି। ହଉ, ଝୁଲି ପକା, ଝୁଲି ପକା, ସେଠି ଝୁଲି ପକା। ଝୁଲୁତା ହେଲା, ଝୁଲା ସରିନା ଆମକୁ ଡାକିବ। ସବୁ ମଇନା ସେଠି ତାଙ୍କର ମାନେ ଏକା ଏକା ଏନ୍ଜୟ କରୁଛନ୍ତି ଦୋଳି ଝୁଲିକି। ଆମେ ବି ଏଠି ବସିଛୁ। ତ ଏଠି ଦେଖିବାକୁ କେତେ ବଡ଼ ଗର୍ଜି ଗରିଲା। ଏ ଯିବନି, ଭାଙ୍ଗିଯିବ, ଏ ଭାଙ୍ଗିଯିବ, ଯାଉନି। ଶାଢ଼ୀ ପୁରା ଖରାପ ହେଇଯିବ, ରହିବନି କିଛି। ଏ ଶାଢ଼ୀ ଖରାପ ହେଇଯିବ। ହଉ ଚାଲ ଚାଲ, ମୁଁ ପଡ଼ିଯିବ। ଏଠି ଦେଖ, ଏଠି ଦେଖ, ଏଠି ଦେଖ, ରହିବନି କିଛି। ଦେଖ, ଆସ, ମନା କରୁଛି, ଆସ, ପଡ଼ିଯିବ ପୁରା। ଏଠି ଦେଖ, ଜାଗା ଦେଖ। ସୋ ଗାଇସ୍, ଏବେ ଆମେ ଜୁଳି ଝୁଲିଆ ଆମ ପିଲା ବେଳର ମାନେ ଯୋଉଟା ଆମେ ଏନ୍ଜୟ କରିପାରୁନୁ।
ଆଉ ତୁମେ ମାନେ କଣ, ମୁଁ ଏନ୍ଜୟ କରତେ ଆସିନାହିଁ, ମୁଁ ତୁମ କ୍ୟାମେରାମ୍ୟାନ୍ ଆଇଛି ନା, ମୁଁ ତୁମ କ୍ୟାମେରାମ୍ୟାନ୍ କରତେ ଆଇଛି।
Oh, I enjoy my childhood life. ଯୋଉଟା ମୋ ପିଲା ବେଳରେ ମୁଁ କରିପାରିଥିଲି, ଆଜି ମୁଁ କରୁଛି, ପୁରା ଫିଲ୍ ନେବି।
ତ ଏଇଟା ଯୋଉ ମତେ ଟିକେ ନିଅ। ଦେଖ ଗାଇସ୍, ଆସାମରେ ଯୋଉ ଏଇଠି ହଂସ ଅଛି, ଏଇଟା ହଂସ ତ।
ସୋ ଗାଇସ୍, ଏବେ ମୁଁ ଏନ୍ଜୟ କରୁଛି। ମୁଁ ଏନ୍ଜୟ ଏତେ କରୁଛି, ଆପଣଙ୍କୁ ସେଟା ଏକ୍ସପ୍ଲେନ୍ କରିପାରିବିନି। ସେଟା ମୁଁ ନିଜେ ଭିତରେ ଭିତରେ ସେଟା ମୁଁ feel କରିପାରୁଛି।
ବାଲ।
ମୁଁ ସେଟା ଏକ୍ସପ୍ଲେନ୍ କରିପାରିବିନି। ଆକ୍ଚୁଆଲି ଦୋଳି ଝୁଲିଆରେ ବହୁତ ମଜା ଲାଗେ।
ମତେ ଡର ଲାଗିଲା, ମୁଁ ପଳେଇ ଆଇଲି, ମୁଣ୍ଡ ବୁଲେଇ ଦେଲା।
ବୋର୍ଡ ଦେଖିଦେବେ ନା ନୂଆ।
ହଂସ ବାଲା ସେଟା।
ନୂଆ ଆମେ ଯାଉଛୁ ବେଳେ ମୋବାଇଲ ଧରି ପାରିବନି ତମେ। ଏବେ ଆମେ ବୋଟିଂ ପାଇଁକି ନେଇ ନେଇଛୁ ଟିକଟ କାଟିକି। କିସ ତମେ ଦେବ ନା ଧରିଛ, ପଡ଼ିଛୁ।
ଦେଖନ୍ତୁ, ଭାଉଜ ଆସୁଛନ୍ତି ଏବେ।
25 ମିନିଟ୍ ଟାଇମ୍ ଦେଖିଛ ତ? ଗାଇସ୍, ବୋଟିଂ ତ କରୁଛି, କିନ୍ତୁ ଏତେ କଷ୍ଟ ହଉଛି ପାଣିରେ, ଗାଡ଼ି ଯାଉନି। ଗାଡ଼ି କହୁଛି ବୋଟ୍ ଯାଉନି। ମଇନା ବି ଚୁପଚାପ ବସୁଛନ୍ତି, ଖାଲି ଏନ୍ଜୟ କରୁଛନ୍ତି, ଆଉ କିଛି ନା। ଏଠି ପେଡେଲର ଗୋଡ଼ଟା ପଶି ଯାଉଛି, ଠିକ ସେ ପେଡେଲ ବି କରିହେଉନି। ଆପଣମାନେ ଆସିକି ବୋଟିଂ ବି କରିପାରିବେ।
ତ ଗାଇସ୍, ଦେଖିପାରୁଥିବେ, ଦେଖ ଦେଖ।
तो गाइस, हम पानी के ऊपर बोटिंग करते हुए, पेडल मारते हुए टाइटेनिक को लेके हम जा रहे हैं।
ଏଇଟା କିସ? ମୋ ଜୀବନର ପ୍ରଥମ ଥର ବସି ନେନି।
ଆମେ କାଠି ଯାଉଛୁ, ବୁଲିକି ପଳେଇ ଆସିବା ନା କଣ? ତ ଗାଇସ୍, ମଇନା ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ମାନେ ମୋବାଇଲଟା ଉଲ୍ଟା ପାଲ୍ଟା ଧରିକି ଖାଲି ଫଟୋ ଉଠେଉଛନ୍ତି, ସିଧା ସିଧା କିଛି। ଏଇ ଧରିବୁନି, ନୂଆ କାର୍ଡ ପଳଉଛି, କାର୍ଡ ପଳଉଛି।
ଏ ମୋ ଫୋନ ପଡ଼ିବ।
ଆମେ ଯାଉଛୁ, ସେ ଆଗରେ ଗୋଟେ ପୁଲ ଅଛି, ତା ତଳ ଦେଇ ଯିବା ପାଇଁ। ବଟ୍ ଦେଖିବା, ଯଦି ନ ଗଲା ତ ପୁଣି ସେଠୁ ବୁଲିକି ପଳେଇ ଆସିବା।
ତୁ ସିଆଡ଼େ।
ମୁଁ ହ୍ୟାଣ୍ଡେଲ କରୁଛି, ତୁ କିସ? ମୁଁ ଏଠି
ମୁଁ ଏରୋପ୍ଲେନ ଚଲେଇ ଦଉଛି, ଆକୁ କିସ ଚଲେଇ?
ଏରୋପ୍ଲେନ୍ ଚଲାଉଥିଲୁ, ଜାଣିଥିଲି ମୁଁ।
ଏରୋପ୍ଲେନ ତା ପାଖା କେତେଟା ମତେ କମ କହିଦେବୁ।
ଏରୋପ୍ଲେନ୍ ସେଟା କଟିଆ।
36ଟା ପାଖା।
ସେଇ ପିଲା ବେଳେ ସେଇ ଝିଞ୍ଜିରି ଗୋଟେ ଉଡ଼େଇ ଦେଇଥିଲୁ, ମୁଁ ଜାଣେ। ସେ ଝିଞ୍ଜିରି ଗୋଟେ ଉଡ଼େଇ ଦେଇଥିଲୁ ୟୁଜ୍ କରିକି।
ଅଛି।
ଏଇ ଦେଖ, ଏଇ ଗୋଟେ ଉଡ଼େଇ ଦେଇଥିଲା ପିଲା ବେଳେ, କହୁଛି ମୁଁ ହେଲିକପ୍ଟର ଚଲେଇଛି।
କେତେ?
ତମେ ଦେଖିବାନି ଝିଞ୍ଜିରି, ତମେ ତ ଯିବନି ବେ ସେ। ନା, ଯିବନି, ଯିବନି ଭାଇ, ଯିବନି। ଆମ ଟାଇଟାନିକ୍ ବୁଡ଼ିଯିବ, ଯିବନି।
ତୁ ମୁଁ ନେଇଯିବି, ମୁଁ ଏପଟେ ବୁଲେଇକି ନେଇଯିବି ବାସ୍।
କିଏ ବୁଲେଇକି ନେଇଯିବ? ଏବେ ଯିବନି ନା ଯିବ? ର ର, ଆଗେ ଜାଗାଟା ଦେଖିକି, ସେପଟେ ଯିବନି। ର ର ର ରହ।
ଆବେ।
ଏଇ ତୁ ରହ। ତୁମେ ଜାଣ ଏ ହଇନା ଡରିଗଲାନି। ଆମେ କେତେ ବଡ଼ ଡ୍ରାଇଭର, ଆମେ କେତେ ବଡ଼ ଡ୍ରାଇଭର କୁହ ନା, ଆମେ ଚାଲିଯିବା ୟା ଭିତରେ ଦେଇକି। ତ ଗାଇସ୍, ଆମେ ୟା ଭିତରେ କ୍ରସ୍ କରିଦେଇଛେ, ଯୋଉଟାକି ବହୁତ ରିକ୍ସ ଥିଲା ଆମ ପାଇଁକି, ଏତେ ବଡ଼ ଜିନିଷଟା କ୍ରସ୍ କରିବା ପାଇଁ।
ଆସି ନାହିଁ।
ହଁ।
ଆମେ ତ ପୁଲ ବାଟେ ଆସି।
ଗାଇସ୍, ବୋଟିଂ ତ ସରିଗଲା, କିନ୍ତୁ ବୋଟିଂ କରି କରି ଆମ ହାଲତ ପୁରା ଖରାପ ହେଇଯାଇଛି। ଇଏ କହୁଛି ମୁଁ ଆଉ ରାତିରେ ଶୋଇପାରିବିନି, ଗୋଡ଼ ଫୋଡ଼ ବଥା ହବ ସବୁ। ଆଉ ମୋର ତ ପୁରା ଅବସ୍ଥା ଖରାପ। ଇଏ ତ କିନ୍ତୁ ଶାନ୍ତିରେ ବସୁଛନ୍ତି, ଆମର ସବୁ ଅବସ୍ଥା ଖରାପ। ତ ଗାଇସ୍, ଆମେ ସେଇଠୁ ବୋଟିଂ କରି ପଳେଇ ଆସୁଛୁ ଏବେ, ଆଉ ଆମେ ଯାଉଛୁ ରଥ ପାଖକୁ। ତ ଅଲମୋଷ୍ଟ ପହଞ୍ଚିଯିବୁ ଏବେ ରଥ ପାଖରେ।
रथ चली बड़ी शान से भक्तों के झुंड में, हाथी घोड़ा पलकी सब है इस जश्न में। जगन्नाथ स्वामी सबके मन भावे, रथ में आओ भक्तों को बुलावे। जय जगन्नाथ, जय जगन्नाथ, जय श्री राम, जय श्री राम। भजन और कीर्तन की मधुरता सुनावे, हरि के नाम से मन को सुख पावे। रंग बिरंगी झांकी सबको मोहित करे, जगन्नाथ की महिमा सबको विश्वास दे। जगन्नाथ स्वामी सबके मन भावे, रथ में आओ भक्तों को बुलावे। जय जगन्नाथ, जय जगन्नाथ, जय श्री राम।
में हंसी शोरे पे लहराती लहरों का है नूर, दिल से दिल की बातें करें जैसे हो चंदा और सूरज का नूर। संग पे लिखी हमने कहानी, प्यार की ये पहली निशानी, हवाओं में घुल रही है हमारी प्रेम कहानी। सूरज ढलता रंग लाता, हम साथ में खेलते रहे, रात के अंधेरे में भी तारे हमारे सपने सजाते रहे। संग पे लिखी हमने कहानी प्यार की।
ତ ଗାଇସ୍, ଏବେ ଆମେ ପଳେଇ ଆସିଛୁ ସେଇଠୁ ପୁରା ସମୁଦ୍ର ପାଖରୁ ଢେଉ ସାଗର ପାଖକୁ, ଯେଉଁଟାକି ଏମିତି ସୁନ୍ଦର ଜାଗାଟିଏ। ତ ଦେଖିପାରୁଥିବେ, ଢେଉ ସାଗର ସେଇଠି ଲେଖାଯାଇଛି। ତ ଆମେ ତ ତିନି ଜଣ ଏଠିକି ପଳେଇ ଆସିଛୁ। ତ ଏମିତି କିଛି ଜାଗାଟା ଏଇଟା।
ତାହେଲେ ଦୁଇ ଜଣ କୁରକୁରି ମାନେ ଲେସ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ମୋତେ କହିଲେ ବ୍ଲଗ୍ ବନା।
ଏଟା କି ବଡ଼, ୟାଠୁ କେତେ କେତେ ବଡ଼ ଅଛି। ଆଉ ପିଲାମାନେ ମସ୍ତ ଖେଳୁଛନ୍ତି ପେଡାଲ ମାରି ଗାଡ଼ିରେ। ଏ ଏବେ ଦେଇଥିଲା। ଆସ ଆସ, ଆକୁ ଏପଟୁ ଚ, ଏପଟେ ଦେଇ ଯିବା, ଏପାଖେ ଦେଇ ଯିବା। ଏଇ ତ ଗାଇସ୍, ଯେଉଁମାନେ କାର୍ଟୁନ୍ସ ଲଭର ଥିବେ ସେ ଜାଣିଥିବେ ଇଏ ହେଉଛି କେଉଁ କ୍ୟାରେକ୍ଟର। ଇଏ ହେଉଛି ଚୁଟକି ଚୌନ୍ଦା, ହେଉଛି ଛୋଟା ଭୀମ। ଆପଣ ଯଦି ଦେଖିତେ ଜାଣିଥିବେ। ପିଲା ମଇନାକୁ ବିଲକୁଲ ଦିଶୁ ନାହିଁ। ପୁରା ଛୋଟା ଭୀମର କ୍ୟାରେକ୍ଟର କାଳିଆ ପୁରା ସ୍ୱାଗତ ଜଣାଉଛି। ଭାଙ୍ଗିଯିବ, ଭାଙ୍ଗିଯିବ, ତୁ ଉଠିକି ଭାଙ୍ଗିଯିବ, ଭାଙ୍ଗିଯିବ। ହାଇ କରିତନି, ଭାଙ୍ଗିଯିବ, ପଳେଇ ସେଠି ଉଠିନି।
ଏଠିକି ଉଠା ହୁଏନି।
ପେଟ ପେଟ ପେଟ।
ହଁ, ବେଟ।
ବାହୁବଳି ଚଲ ଦେଖିବା।
ବାହୁବଳି କାହିଁ? ତ ଗାଇସ୍, ସେମିତି କିଛି ଜାଗା ଦେଖିପାରୁଥିବେ, ଗୋଟେ ପଛରେ ଗୋଟେ ବଡ଼ ଜାହାଜ ଅଛି, ତା ଭିତରେ ରେଷ୍ଟୁରାଣ୍ଟ ଅଛି, ଆପଣ ସେଠି ଖାଇ ବି ପାରିବେ। ଆଉ ଯାହା ବି ଆମେ ତ କେବେ ଯାଇନୁ। ତ ଏମିତି କିଛି ଜାଗା ଅଛି, ଆସିବେ, ଫଟୋ କ୍ଲିକ୍ କରିବେ, ସେମିତି ଏନ୍ଜୟ। ଦିନଟେ ସେମାଜା ଟିକେ ସମାଜ ଯାଇଥିଲି। ତ ଗାଇସ୍, ସେଠି ହେଉଛି Turkey ice cream, Turkey ice cream, Turkish ice cream. ଆସିଗଲା।
रत्न सिंहासन पर बैठो प्रभु जी, दीनानाथ तुम ही धर्म का रखवाले जी। चार दिनों का ये जीवन सब माया का खेल, हरि नाम बिन कुछ न पाए, सब झूठा है मेल। बलभद्र सुभद्रा संग रथ यात्रा में आए, भक्तजनों के संग प्रभु दर्शन पाए। हरि बोल हरि बोल, सब मिलकर गाए। तुम्हारे चरणों में भक्त सब आए, प्रेम भरे नैनों से। जगन्नाथ स्वामी तुम्हारे चरणों में भक्त सब आए, प्रेम भरे नैनों से। ओ, हो, श्री राम का नाम लेकर आगे बढ़ो, रघुपति राघव राजा राम गाओ। मंदिर से निकल कर जानकी दिखाओ, भक्ति में रंग जाओ, भक्ति में रंग जाओ। ओ जगन्नाथ स्वामी तुम्हारे चरणों में भक्त सब आए, प्रेम भरे नैनों से। जगन्नाथ स्वामी तुम्हारे चरणों में भक्त सब आए, प्रेम भरे नैनों से। ओ।
ତ ଗାଇସ୍, ଆମେ ତ ଘରେ ପହଞ୍ଚି ଯାଇଛୁ। ଆଉ ତ ଆପଣମାନେ ଦେଖିଲେ କେମିତି ସବୁ ହେଲା। ଆଉ ରାସ୍ତାରେ ତ ଆପଣମାନେ ଦେଖିଲେ କେମିତି ଜଗା ବଳିଆ ଆଉ ଆମ ସୁଭଦ୍ରାଙ୍କୁ କେମିତି ସବୁ ନଚଉଥିଲେ। ତ ବହୁତ ମଜା ଲାଗିଲା ଆଜି ଦେଖିକି। ତ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେ, ଲାଇକ୍ କରିଦେ ଆଉ ଡେଫିନେଟଲି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ମୁଁ ଏଇନା କିଛି କହିବ?
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।